ZEE5 app download करें और देखें पूरे एपिसोड बिल्कुल फ्री।
କିନ୍ତୁ ମହାରାଜ, ଅଚିନପୁର ରାଜପ୍ରାସାଦରେ ମହାରାଣୀ ଯେ ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି। ମୁଁ ମହାରାଣୀଙ୍କୁ କଥା ଦେଇଥିଲି ଆପଣଙ୍କୁ ଉଦ୍ଧାର କରି ଫେରେଇ ଆଣିବି ବୋଲି। ଆପଣ ଅଚିନପୁର ଫେରିଯିବା ହିଁ ଭଲ। ସେଇଟା ହିଁ ଆପଣଙ୍କର ଏବେ ପ୍ରଧାନ କାମ।
ନା ପାୟଲ, ନା। ମାନବ ସମାଜର ସ୍ୱାର୍ଥ ପାଇଁ ଏବେ ମୋର ପ୍ରଧାନ କାମ ଏଇ ଅଶୁଭ ଶକ୍ତି ସହିତ ଯୁଦ୍ଧ, ତମ ସହିତ ରହିବା। ଅଚିନପୁର ଆମେ ଏକାଠି ଫେରିବା। ଚାଲ ପାୟଲ, ଆମେ ସେ ରାକ୍ଷସୀକୁ ଖୋଜିବା। ହଠାତ୍ ଏମିତି କଣ ହେଲା ପାୟଲ? ପ୍ରକୃତି ଏମିତି ଅଶାନ୍ତ ହେଇ ଉଠିଲା କାହିଁକି?
ମୋ ମନ କହୁଛି କିଛି ଗୋଟେ ଘଟିବାକୁ ଯାଉଛି।
ଆମେ ପହଞ୍ଚିବାକୁ ଆଉ ବେଶୀ ଡେରି ନାହିଁ। ଦୂରରୁ ସେଇ ତିନି ମୁଣ୍ଡିଆ ପାହାଡ଼ ଦେଖାଯାଉଛି।
ସେଠି କୋଉଠି ଆମ ପାୟଲ ଭଉଣୀ ଅଛି ଆମେ ଜାଣିବୁ କେମିତି?
ପାହାଡ଼ର ପାଖାପାଖି ପହଞ୍ଚି ଆମେ ପାୟଲ ଭଉଣୀକୁ ଡାକିବା। ଦେଖିବ, ପାୟଲ ଭଉଣୀ ଠିକ ଉତ୍ତର ଦେବେ।
କୋଉଠି ଅଛି ପାୟଲ? ମୋ ଆଖି ସାମ୍ନାରେ ସିଏ ପ୍ରକଟ ହଉ।
ପାଇଲ ପାୟଲକୁ? କୋଉଠି ଅଛି ସିଏ?
ପାଇଛି, ପାଇଛି ମାତା। ସେ ସର୍ବନାଶୀ ପାୟଲ ଏଇଠି ଅଛି, ଆଉ ସାଙ୍ଗରେ ଅଛି ଯାହାକୁ ବୃଶ୍ଚିକ ବନ୍ଦୀ କରି ରଖିଥିଲା ସେଇ ରାଜା।
ଚାଲ, ଏବେ ତାକୁ ଯମ ପାଖକୁ ପଠେଇଦବା।
ଗୁରୁମା, ଗୁରୁମା, ଆପଣ କିନ୍ତୁ ମତେ କଥା ଦେଇଥିଲେ ସେଇ ଗୁପ୍ତଧନ ନକ୍ସାର ସନ୍ଧାନ ଦେବେ। ଦେଇଯାଆନ୍ତୁ, ସେଇ ଗୁପ୍ତଧନ ନକ୍ସାର ସନ୍ଧାନ ଦେଇଯାଆନ୍ତୁ।
ଚାଲନ୍ତୁ ମାତା।
ଗୁରୁମା, ଗୁରୁମା, ଏମିତି ମତେ ଏକା ଛାଡ଼ି ଚାଲି ଯାଆନ୍ତୁନି ଗୁରୁମା। ମୋ ନକ୍ସା, ମୋ ନକ୍ସା।
ମୋର ମନେ ହେଉଛି ଅତ୍ୟନ୍ତ ଶୁଭ କିଛି ଘଟିବାକୁ ଯାଉଛି ମହାରାଜ। ଏଇ ଝଡ଼ ଖାଲି ଗୋଟେ ଝଡ଼ ନୁହଁ, ଅନ୍ୟ କିଛି।
ସାବଧାନ ପାୟଲ।
ପାୟଲ ଭଉଣୀ, କୋଉଠି ତମେ? ପାୟଲ ଭଉଣୀ! ଭାଇମାନେ, ମୋ ଚମ୍ପା ଭାଇମାନେ ଆସି ଯାଇଛନ୍ତି। ଆଉ କିଛି ବି ଚିନ୍ତା ନାହିଁ ମହାରାଜ। ଏଥର ରାକ୍ଷସୀ ରାଣୀ ମଣିମଲ୍ଲିକାକୁ ଅନାୟାସରେ ହରେଇ ପାରିବି ମୁଁ।
କଣ ମତେ ହରେଇବୁ ପୁଣି ତୁ? ଭାବୁଛି ତୋର ଚେଇଁକି ସ୍ୱପ୍ନ ଦେଖିବାର ଅଭ୍ୟାସ ଅଛି ବୋଧେ। ମୋ ପ୍ରାଣ ଭରା ଚୁନି ଏବେ ମୋ ପାଖରେ। ତୋର ସବୁ ଚାଲ ଶେଷ ହେଇଗଲା ପାୟଲ। ଏବେ ମୁଁ ଆଉ ତତେ ଭୟ କରୁନି। ମୋ ପ୍ରାଣ ଏବେ ପୁରା ସୁରକ୍ଷିତ। ଆଉ ଏଥର ତୋର ମରଣ ସମୟ ପାଖେଇ ଆସିଛି ପାୟଲ। ଚିରିକି ଖାଇବି ତତେ ଆଜି ମୁଁ। ଆଉ କୌଣସି ସୁଯୋଗ ଜମା ଦେବିନି। ଆଜି ତ ତୁ ମୋ ପେଟ ଭିତରକୁ ନିଶ୍ଚୟ ଯିବୁ। ପଳେଇବୁ ତୁ? କୁଆଡେ ଯିବୁ ପଳେଇ? ଏଥର କିଏ ବଞ୍ଚେଇବ ତତେ? ହଁ, ଏଇ ରାଜା? ହଁ, କେହି ଆଜି ରକ୍ଷା କରିପାରିବେନି ତତେ। କେହି ନୁହେଁ ପାୟଲ, କେହି ନୁହେଁ।
ନା ନା ନା, ଏମିତି ଭାବରେ ହବନି, ଏମିତି ଭାବରେ ହବନି। ଅନ୍ୟ କୌଣସି ଉପାୟରେ ବଞ୍ଚେଇବାକୁ ହବ ପାୟଲକୁ, ଅନ୍ୟ କୌଣସି ଉପାୟରେ ବଞ୍ଚେଇବାକୁ ହବ। ନା ନା ନା, ମୋ ଦ୍ୱାରା ଏକା ହବନି, ଏକା ହବନି ମୋ ଦ୍ୱାରା। ଅନ୍ୟ କାହାର ସାହାଯ୍ୟର ପ୍ରୟୋଜନ ଅଛି, ଅନ୍ୟ କାହାର ସାହାଯ୍ୟର ପ୍ରୟୋଜନ ଅଛି। ପାୟଲକୁ ବଞ୍ଚେଇବାକୁ ହବ, ବଞ୍ଚେଇବାକୁ ହବ। କିଏ କୋଉଠି ଅଛ? ପାୟଲକୁ ବଞ୍ଚାଅ, ବଞ୍ଚାଅ ପାୟଲକୁ। କିଏ କୋଉଠି ଅଛ?
ପାୟଲ ଭଉଣୀ, କୋଉଠି ତମେ? ଆମେ ଆସିଯାଇଛୁ। ପାୟଲ ଭଉଣୀ!
ମନେ ହେଉଛି ମୋ ଭାଇମାନେ ମତେ ଡାକୁଛନ୍ତି ମୋ ନାଁ ଧରି। କୋଉଠି ସେମାନେ? ଏପର୍ଯ୍ୟନ୍ତ ଆସିଲେନି କାହିଁକି?
କଣ ହେଲା ପାୟଲ, କିଛି କହୁନୁ ଯେ? ବହୁତ ମତେ କଷ୍ଟ ଦେଇଛୁ ତୁ। ଏବେ ତ ତୁ ଆଉ ମୋ ହାତରୁ ମୁକ୍ତି ପାଇପାରିବୁନି। ତୋ ମୃତ୍ୟୁ ମୋ ହାତରେ ହିଁ ଲେଖା ଅଛି ପାୟଲ। କଣ କରିବୁ ତୁ ଏଥର? କଣ କରିବୁ?
କିଏ କୋଉଠି ଅଛ? ସାହାଯ୍ୟ କର। କିଏ ଅଛ? ଆଖପାଖରେ କିଏ କୋଉଠି ଅଛ? ବଞ୍ଚାଅ ପାୟଲକୁ, ବଞ୍ଚାଅ, ସାହାଯ୍ୟ କର, ବଞ୍ଚାଅ ପାୟଲକୁ, ବଞ୍ଚାଅ। କିଏ ଅଛ? ବଞ୍ଚାଅ ପାୟଲକୁ, ବଞ୍ଚାଅ, ବଞ୍ଚାଅ। ଇଏ କଣ? ଏକା ଭଳି ମୋ ଭଳି ଦେଖିବାକୁ ଆଉ ଜଣେ ଯୁବକ।
ସେନାପତି ମହାଶୟ,
ତା ମାନେ ଏଇ ସେଇ ମହାରାଜ ଚନ୍ଦ୍ରାଦିତ୍ୟଙ୍କର ଜୟ ହେଉ। ମୁଁ ସୂର୍ଯ୍ୟନଗରର ପ୍ରଧାନ ସେନାପତି ରାଘବେନ୍ଦ୍ର। ପାୟଲ ମୋର ଭାବି ସ୍ତ୍ରୀ ମହାରାଜ। ଆମେ ସମସ୍ତେ ଆସିଛୁ ପାୟଲକୁ ରକ୍ଷା କରିବା ପାଇଁ ଆଉ ଆପଣଙ୍କୁ ସାଙ୍ଗରେ ନେଇଯିବାକୁ। ମୋ ସହିତ ପାୟଲଙ୍କର 7 ଭାଇ ଆଉ ମା ରାଣୀ ପଦ୍ମାବତୀ ବି ଅଛନ୍ତି। ପାୟଲ କୋଉଠି ମହାରାଜ? ପାୟଲକୁ ଧରିଛନ୍ତି ରାକ୍ଷସୀ ମଣିମଲ୍ଲିକା। ଶୀଘ୍ର ଆସନ୍ତୁ ମୋ ସହିତ, ଶୀଘ୍ର ଆସନ୍ତୁ।
ମୋ ସାତ ଭାଇମାନେ କୋଉଠି ତମେ ମାନେ? ବଞ୍ଚାଅ ମତେ।
ହେଇ ତ ପାୟଲର ସ୍ୱର। ନିଶ୍ଚୟ ସେ କୌଣସି ଭୟଙ୍କର ବିପଦରେ ପଡ଼ିଛି।
ରୁହ, ଆମେ ବି ଯିବୁ।
ଆମେ ବି ଯିବୁ। ଆସ ଆସ ମୋ ସହିତ।
ଭାଇମାନେ, ଭାଇମାନେ, ବଞ୍ଚାଅ ମତେ, ବଞ୍ଚାଅ।
କେହି ବି ଆସିବେନି, କେହି ବି ଆସିବେନି ଆଜି ତତେ ବଞ୍ଚେଇବାକୁ। ଏଇ ପଥରରେ କଚାଡ଼ିକି ଆଜି ତତେ ମାରି ପକେଇବି ମୁଁ।
ନା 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 ନା।
ପାୟଲ, ପାୟଲ,
ପଦ୍ମା, ତୁ ଏଇଠି ପଦ୍ମାବତୀ?
ବାବା, ବାବା।
କଣ ହେଇଛି? କଣ ହେଇଛି ମା?
ମା, ବାବା କୋଉଠି? ବାବାଙ୍କର କିଛି ହେଇନି ତ?
ଆରେ କଣ ହବ, ବାବାଙ୍କର କିଛି ହେଇନି। ତୋ ବାବା ଏକଦମ ଠିକ ଅଛନ୍ତି, ତାଙ୍କର କିଛି ହେଇନି। କଣ ହବ? ମୋର ମନେ ହଉଛି ତୁ କିଛି ସ୍ୱପ୍ନ ଦେଖିଛୁ। ଆଚ୍ଛା ଠିକ ଅଛି, ତୁ ଏବେ ଶୋଇପଡ଼, ମୁଁ ତୋ ମୁଣ୍ଡ ଆଉଁସି ଦଉଛି, ହେଲା?
ନା, ଆଗ କୁହ ବାବା କୋଉଠି? ବାବାଙ୍କୁ ଡାକ।
ମା, ଏବେ ସିଏ ରାଜକାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ସମୟ ହେଲେ ସେ ଚାଲି ଆସିବେ। ମା, ତୁ ସେତେବେଳେ ଯାଇ ଟିକେ ଶୋଇପଡ଼। ସୁନା ମାଟା ମୋର, ଆସ ମୋ କୋଳରେ ମୁଣ୍ଡ ଦେଇ ଶୋଇପଡ଼।
ନା, ତାହେଲେ ମତେ ନେଇ ଚାଲ ବାବାଙ୍କ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।